ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଯୁଦ୍ଧ ଆହୁରି ଉଗ୍ର ରୂପ ନେଉଛି। ଆମେରିକା ସହିତ ମିଶି ଇସ୍ରାଏଲ ଇରାନର ସାଉଥ ପାର୍ସରେ ଥିବା ଗ୍ୟାସ ଫିଲ୍ଡ ଉପରେ ଆକ୍ରମଣ କରିଛି। ସାଉଥ ପର୍ସ ଗ୍ୟାସ ଫିଲ୍ଡର ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସକୁ ଟାର୍ଗେଟ କରିଛି ଇସ୍ରାଏଲ। ମିସାଇଲ ମାଡ଼ରେ ପେଟ୍ରୋକେମିକାଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସେହିପରି ଇରାନର ଶକ୍ତି କେନ୍ଦ୍ର ଅସଲୁୟେ ଉପରେ ବି ଆକ୍ରମଣ ହୋଇଛି। ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣକୁ ନେଇ ପୁଷ୍ଟି କରିଛି Iran news agency. South Pars gas field ଉପରେ ଆକ୍ରମଣ ପରେ ତୈଳ ସଙ୍କଟ ସହିତ ଜୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ବଢ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $110କୁ ଛୁଇଁଛି। ସେପରି ଗ୍ୟାସର ଦର ବି 6% ବୃଦ୍ଧି ପାଇ ଥର୍ମ ପିଛା 140 ପେନ୍ସ ହୋଇଛି। ଅନ୍ୟପଟେ ପାର୍ସ ପେଟ୍ରୋକେମିକାଲ୍ସ ଫିଲ୍ଡ ଉପରେ ଆକ୍ରମଣ ପରେ ଚିହିଁକି ଉଠିଛି ଇରାନ। ଖାଡ଼ି ଦେଶର ଗ୍ୟାସ ଏବଂ ତୈଳ ଠିକଣା ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ଇରାନ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ, ଧୀରେ ଧୀରେ ଇଏ ବିବାଦ ତୀବ୍ର ରୂପ ନେଉଛି। ଇରାନର ତେଲ ଟାଙ୍କି କମ୍ପ୍ଲେକ୍ସ ଉପରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ଏବଂ ଆମେରିକା। ମିସାଇଲ ମାଡ଼ରେ ପେଟ୍ରୋକେମିକାଲ୍ସ ଫିଲ୍ଡ ଛାରଖାର ହୋଇଛି। ଆକ୍ରମଣକୁ ତେହରାନ କଡ଼ା ନିନ୍ଦା ବି କରିଛି। ପୁରା ବିଶ୍ୱ ଉପରେ ପ୍ରଭାବ ପଡ଼ିବ ବୋଲି କହିଛି ଇରାନ ଏବଂ ଇଏ ବେଶ ସ୍ୱାଭାବିକ କଥା, କାରଣ ତେଲ ଦର ବୃଦ୍ଧି ଏବଂ ଗ୍ୟାସ ସଙ୍କଟ ଧୀରେ ଧୀରେ ଘନେଇବାରେ ଲାଗିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଇରାନର ତେଲ ଫିଲ୍ଡ ନଷ୍ଟ ହେଉଛି, ସାରା ବିଶ୍ୱ ପ୍ରାୟତଃ କହିବାକୁ ଗଲେ ଇରାନ ଉପରେ ଆମେ ନିର୍ଭର କରୁ ବହୁ ମାତ୍ରାରେ, ତେଲ ପାଇଁ ବିଶେଷତଃ ଏବଂ ଗ୍ୟାସ ପାଇଁ ମଧ୍ୟ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।